ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳର ବନ୍ୟା ଜଳସ୍ତର କାଲିଠାରୁ ପ୍ରାୟ 2ରୁ 3 ଫୁଟ କମିଥିବାର ଦେଖିବାକୁ ମିଳିଛି। ମୋଟୁ ଅଞ୍ଚଳର ଲୋକଙ୍କ ମନରେ ଯେଉଁ ଭୟ ଲାଗି ରହିଥିଲା, ତାହା ଧୀରେ ଧୀରେ ଟଳିବାକୁ ଲାଗିଛି। ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ବହୁତ ଗାଁ ବୁଡ଼ି ରହିଥିବା ବେଳେ ପୁରୁଣା ମୋଟୁ ଅଞ୍ଚଳର ଲୋକଙ୍କୁ ଆଣି ଆଶ୍ରୟସ୍ଥଳୀରେ ରଖାଯାଇଛି। କିନ୍ତୁ ଏବେ ମଧ୍ୟ ଜଳମଗ୍ନ ରହିଛି ଆଲମା, ବାରିବାଞ୍ଛା, ମୁରଲୀଗୁଡ଼ା, ବିନାୟକପୁର ଭଳି ଅନେକ ଗାଁ। ପ୍ରଶାସନ ପକ୍ଷରୁ ଅଗ୍ନିଶମ ଦ୍ୱାରା ଶୁଖିଲା ଖାଦ୍ୟ ବଣ୍ଟାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା, ଆଜି ବି ଝିପିଝିପି ବର୍ଷା ଲାଗି ରହିଛି। ଅନୁମାନ କରାଯାଉଛି ଯେ ଆହୁରି ଯଦି ବର୍ଷା ଲାଗି ରହେ, ତେବେ ଜଳସ୍ତର ବଢ଼ିବ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ପ୍ରଶାସନର ଟିମ୍, ସ୍ଥାନୀୟ ବିଡିଓ ଏବଂ ତହସିଲଦାର ସହିତ ଅନ୍ୟାନ୍ୟ ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛନ୍ତି।
ମୋଟୁ ସହରରେ ଯେଉଁ ବନ୍ୟା ରହିଥିଲା, ଲଗାତାର 3 ଦିନ ଧରି ପାଣି ଘେରରେ ରହିଥିଲେ ଜନଜାତି, ଏଠାକାର ବାସିନ୍ଦା। ତେବେ ସେମାନଙ୍କ ପାଇଁ ଏବେ ଓଡ୍ରାଫ ବାହିନୀ ପାଣିର ସ୍ତର ରାତି 11ଟାରୁ କମିବାରେ ଲାଗିଛି। ପାଣି ପାଖାପାଖି 2ରୁ 3 ଫୁଟ ପାଣି କମିଗଲାଣି। ଏଠି ଅଗ୍ନିଶମ ବାହିନୀ ଆସିଛନ୍ତି, ତାଙ୍କ ଯେଉଁ ଡେପୁଟି ଅଗ୍ନିଶମ ଅଧିକାରୀ ଆସିଛନ୍ତି କୋରାପୁଟରୁ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ତାଙ୍କେ ଏବେ ଯିବେ ଏବଂ ଯେଉଁମାନେ ପାଣି ଘେରରେ ରହିଛନ୍ତି ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ତ ଆପଣ କହିବେ ଆପଣ ନାଁଟା ସାର୍?
ମୋ ନାଁ ହେଉଛି Birod, Deputy Fire Officer, Koraput Circle. ବର୍ତ୍ତମାନ ଆମକୁ ଯେଉଁ ବିଡ଼ିଓ ମୋଠୁ ତା ସାର୍ଙ୍କ ଅର୍ଡ଼ର ଦେଇଛନ୍ତି, କିନ୍ତୁ ସେ ଆସିଲେ ରିଲିଫ୍ ସାମଗ୍ରୀ ଏବେ ଆସିଲେ, ଘାଟକୁ ଆସିଲେ ଆମେ ତାଙ୍କୁ ନେଇକି ଯିବୁ ଆଉ ସେଗୁଡ଼ାକ ବାଣ୍ଟିବୁ ଶୁଖିଲା ଖାଦ୍ୟ। ତାପରେ ଯାହା ବି ରନ୍ଧା ଖାଦ୍ୟ ଦିଆହେବ ଆମକୁ ବାଣ୍ଟିବୁ ସେଇଟା।
ସାର୍, କେତେ କ'ଣ ଲୋକ ସେଇ ପାଣି ଘେରରେ ଫସି ରହିଛନ୍ତି? କିଛି ଆପଣଙ୍କ ପାଖରେ କିଛି ଇଏ ଅଛି କି?
ନାଇଁ, ସେ ଫସିଥିବା ଲୋକ ଆମ ପାଖରେ କିଛି ସୂଚନା ନାହିଁ, କିନ୍ତୁ ବିଡ଼ିଓ ସାର୍ ଯଦି କହିବେ ଆମେ ରେସ୍କ୍ୟୁ କରୁ ତାଙ୍କୁ, ଆମେ ତ ରେଡ଼ି ଅଛି, କିନ୍ତୁ କେତେ ଲୋକ ଫସିଛନ୍ତି ସେ ସୂଚନା ଆମ ପାଖରେ ନାହିଁ।
ଆଉ ଯେଉଁ ଆପଣ ଖାଦ୍ୟ ସେମାନଙ୍କ ପାଇଁ ଯେଉଁ ଖାଦ୍ୟ ନେଇକରି ଯିବେ, ଆଉ କ'ଣ ଆପଣଙ୍କ କାମ ରହିବ ସେ ଭିତରେ?
ଆକ୍ଚୁଆଲି ରେସ୍କ୍ୟୁ ରିଲିଫ୍ ତ ଆଉ ଯାହା ବି ଅଛନ୍ତି ଲୋକ ଯଦି ଫସିଛନ୍ତି ଲୋକଙ୍କୁ ଆଣିବୁ, ଆଉ ଯାହା ବି ଆମେ ଖାଦ୍ୟ ତାଙ୍କୁ ଦେବୁ, ଏ କଥା। ଆଉ ଖାଦ୍ୟ ପାନୀୟ ଯାହା ବି ଆଉ।
ଆପଣ ଯେଉଁ ଅଗ୍ନିଶମର କେତେ ଜଣ ପାଖାପାଖି ଯିବେ?
ଆମର ତ ଟିମ୍ ଅଛନ୍ତି ଯାହା 6 ଜଣ, ଆଉ 6 ଜଣ ଯିବେ ଆଉ ଦେବାକୁ।
ନିହାତି ଭାବରେ ଶୁଣୁଥିଲେ, ଇଏ ଥିଲେ ଆମର କୋରାପୁଟ ଯେଉଁ ଅଗ୍ନିଶମର ଡେପୁଟି ଅଧିକାରୀ ଥିଲେ। ତାଙ୍କେ କହୁଥିଲେ ଯେ ଆମେ ସମସ୍ତ ପ୍ରକାର ଯେଉଁ ଜିଲ୍ଲା ପ୍ରଶାସନର ଯେଉଁ ଇଏ ରହିଛି, ଜିଲ୍ଲା ପ୍ରଶାସନଙ୍କର ନିର୍ଦ୍ଦେଶ ରହିଛି, ନିର୍ଦ୍ଦେଶ ଅନୁସାରେ ସବୁ ପାଣି ଘେରରେ ରହିଥିବା ଯେଉଁମାନେ ଫସି ରହିଛନ୍ତି ସେମାନଙ୍କ ପାଇଁ ଆମେ ରିଲିଫ୍ ନେଇକି ଯିବୁ ବୋଲି ସେମାନେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ତେବେ ଦେଖିବାକୁ ବାକି ଯେଉଁ ଆଉ ଥରେ ଲଗାଣ ବର୍ଷା ଜାରି ରହିଛି। ଗତ ଦିନ ଯେଉଁ ଆମେ ଖବର ପ୍ରସାରଣ କରିଥିଲୁ, ସେଠି ପାଣିର ବର୍ଷା କମ୍ ଥିଲା, କିନ୍ତୁ ଆଜି ପୁଣି ବର୍ଷା ଆରମ୍ଭ ହେଲାଣି। ଆଗକୁ ଦେଖିବାକୁ ବାକି ପାଣି ବଢ଼ୁଛି ନା କମୁଛି, ତାହା ଦେଖିବାକୁ ବାକି। ଏବଂ ଫୋକସ୍ ରହିବ ଏଇ ମୋଟୁ ବନ୍ୟାଞ୍ଚଳ, ଯେଉଁ ପୁରୁଣା ମୋଟୁଠୁ ନେଇକରି ବିଭିନ୍ନ ଅଞ୍ଚଳ ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ଏବେ ବି ଜଳମଗ୍ନ ହୋଇକି ରହିଛି ମୋଟୁ ଅଞ୍ଚଳ। ଏବେ ଆମେ ଯଦି କହିବା, ଆମେ ସିଧା ରହିଛୁ ଯେଉଁ ସିଲେରୁ ଚିନ୍ତୁର ଯିବା ଯେଉଁ ବ୍ରିଜ୍ ରହିଛି, ତ 26 ନମ୍ବର ଜାତୀୟ ରାଜପଥ ଉପରେ ଆମେ ରହିଛୁ। ସେଇ ଜାତୀୟ ରାଜପଥ ଉପରେ ଏବେ ବି ଅକାତ ଅକାତ ପାଣି ରହିଛି, ଯାହା ଆପଣ କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ। ତେବେ ପୁଣି ଥରେ କହି ରଖୁଛୁ ଗୋଟିଏ କଥା ଯେ ଏହି ଅଗ୍ନିଶମ ଏବଂ ଯେଉଁ ଜିଲ୍ଲା ପ୍ରଶାସନଙ୍କର ସମସ୍ତ ପ୍ରକାର ଏଠି ସହଯୋଗ ରହିଛି, ଅଞ୍ଚଳବାସୀ ବି ପ୍ରତିକ୍ରିୟା ରଖୁଥିଲେ। ତେବେ କ'ଣ ଆଗକୁ ରହିବ ତାହା ହିଁ ଦେଖିବାକୁ ବାକି। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।